ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର ନୂଆପଡା ଜିଲ୍ଲାର ଖରିଆର ପାଖେ ଥିବା ତିଖାଲି ଡ୍ୟାମ୍ରେ। ଆଉ ଇ ଡ୍ୟାମ୍ରେ ଲୋୟର୍ ଇନ୍ଦ୍ର ଜଳସେଚନ ପ୍ରକଳ୍ପଟା ତିଆରି ହେଇଛେ, ଯାହାଥିଲାଗି କି ବହୁତ ସାରା ଚାଷୀ ଉପକୃତ ହେଇପାରିଛନ୍। ଆଉ ଇନେ ଯେନ୍ ତିଖାଲି ଡ୍ୟାମ୍ଟା ଅଛି, ଇ ଡ୍ୟାମ୍ରେ ଏବେ ବହୁତ ସୁନ୍ଦର ସୁନ୍ଦର ମାନେ ଗୋଟେ ପାର୍କ ଭଳିଆ ଗୋଟେ ବନା ହେଇଛେ, ବହୁତ ସୁନ୍ଦର ଗୋଟେ ଜାଗା ତିଆରି କରାହେଇଛେ। ଇ ଜାଗାକେ ପ୍ରାୟ ସବୁବେଲେ ଲୋକମାନଙ୍କର ଭିଡ଼ ଲାଗି ରହୁଛେ, ସମସ୍ତେ ଇନକେ ବୁଲବା ଲାଗି ଆଇଛନ୍। ତ ଆସୁନ୍, ଆଜିର ଏପିସୋଡରେ ଆମେ ଯେନ୍ ଲୋକମାନେ ଇନକେ ବୁଲି ଆସୁଛନ୍ ସେମାନଙ୍କର ସାଙ୍ଗେ କଥା ହେମା ଆଉ ସେମାନଙ୍କଠୁ ପଚରିକିନା ବୁଝମା କି ଇ ଜାଗାଟା ସେମାନକେ କେନ୍ତା ଲାଗୁଛେ ଆଉ ସେ ଇ ଜାଗାରେ ଆଉ କାଣା କାଣା ସୁବିଧା ଟିକେ ହେଲେ ଆଉ ଟିକେ ଭଲ ଲାଗତା। ତ ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ଆଜ୍ଞା, ଆପଣଙ୍କ ନାଁଟା କାଣା ଆଉ କେନୁ ଆଇଛନ୍?
ମୁଇଁ ଅମୂଲ୍ୟ କୁମାର ଦାସ, ମୁଇଁ ରାଜଖରିଆରୁ ଆସିଛେ।
ଆଚ୍ଛା, ତ ଆପଣ ଯେନ୍ ଇନକେ ବୁଲବା ଲାଗି ଆଇଛନ୍, ଇ ଜାଗାଟା ଆପଣକେ କେନ୍ତା ଲାଗୁଛେ?
ହଁ, ନାଇଁ, ଭଲଟା ଲାଗୁଛେ, ଭଲଟା ସୁବିଧା କରିଛନ୍, ଭଲ ସବୁ ଜିନିଷଟା ହେଇଛେ। ପ୍ଲସ୍ କାଣା ହଉଛେ, ସେନେ ସିକ୍ୟୁରିଟିଟା ତ ଯାହା ଦରକାର। ତାପରେ ଶୌଚାଳୟ ଗୋଟେ ହିସାବରେ ଟିକେ ଭଲ କରି ରହେ ହେଟା ଲେଡ଼ିଜ୍ଙ୍କ ଲାଗି ପ୍ରାୟ, ଆଉ ଭଲ କରି ପ୍ରୋବ୍ଲେମ୍ ଅଛି।
ସେଟା ପ୍ରୋବ୍ଲେମ ଅଛି। ତ ମାନେ ଇ ଜାଗାଟା ମାନେ ଆଗରୁ କେନ୍ତା ଥିଲା ଆଉ ଏବେ କେନ୍ତା ଅଛି?
ନାଇଁ, ଆଗରେ ତ ଆଇଥିଲୁ, ଏଇ ଜାଗାଟା ଟିକେ ଭଲ ନାଇଁ ଦଉଥାଇ, ଯେମିତି କି କଲର୍ ଫଲର୍ କିଛି ନାଇଁ କରିଥାଇ କି କିଛି ପାର୍କ ଭିତରେ କିଛି ନାଇଁ ହେଇଥାଇ। ଏବେ ଯେନ୍ ନବୀନ ଆଇଲେ, ନବୀନ ପଟ୍ଟନାୟକ ଆସିଲେ, ସେ ଟାଇମ୍ରେ କେବେ ଭଲ କିଛି ସଜେଇଛନ୍ ଆର୍ ଭଲ ଜିନିଷଟା ଲାଗୁଛି। ଦର୍ଶକ ଆସୁଛନ୍, ଦେଖୁଛନ୍, ଭଲ ଲାଗୁଛି ସେମାନକେ, ଏନ୍ଜୟ କରୁଛନ୍, ଯାଉଛନ୍ ଆର୍ ଭଲ ଲାଗି ଯାଉଛନ୍ ସବୁ।
ଆମର ସାଙ୍ଗେ ଅଛନ୍ କେତେ ଜଣ ପର୍ଯ୍ୟଟକ ଯିଏକି ଇନକେ ବୁଲବା ଲାଗି ଆଇଛନ୍, ଆସୁନ୍ ଆମେ ତାଙ୍କେ ପଚରାମା। ମ୍ୟାଡାମ ଜୁହାର।
ଆଉ ସବୁଥିରେ ଆଇବାର ଲୋକ, ସବୁଥିରେ ଭେଟବାର ଲୋକ ଆମେ।
ମ୍ୟାଡାମ, ଆପଣଙ୍କର ନାଁଟା, କେନୁ
ମଞ୍ଜରୀ ନନ୍ଦ।
କେନର ପିଲା ଆମେ ବୁଲବା
ଆଇଛନ୍ ଏଇଟା?
ଟୁକୁଲାରୁ ଆଇଛୁ।
କେନୁ ନାଇଁ ଆବାର ବା ଇନର ପିଲା।
ତ ଏଇ ଜାଗାକେ ଯେନ୍ ଆପଣ ବୁଲବା ଲାଗି ଆଇଛନ୍, ଆପଣକେ କେନ୍ତା ଲାଗୁଛି?
ଜାଗାଟା ବହୁତ ଭଲ ଲାଗୁଛି। ଆମେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲୁ, ସେତେବେଳେ ଆମର ଗ୍ରାଉଣ୍ଡଟା ନେଇ ହେଇଥାଇ, ପାର୍କ ନେଇ ହେଇଥାଇ, ତାପରେ ସିଆଡ଼େ ଆମର ଡ୍ୟାମ୍ ନେଇ ହେଇଥାଇ, ତାପରେ ଡ୍ୟାମ୍ର ଯେନ୍ ସେ ଇଏ ଗେଟ୍ ମାନେ ହେଇଛେ, ସେ ଗେଟ୍ ମାନେ ବି ଆମେ ଦେଖିଛେ। ଉପରକେ ନିଜେ ଦଉਥੇ ଆଗଲି, ଆଗରୁ କିଛି ନି ଯାଇ ଦଉଥାଇ।
କଲର୍ ଫଲର୍ ସବୁ କରାହେଇଛି।
ଏଥର କିନ୍ତୁ ଗାଡ଼ି ନେଇକରି ଆମେ ପୁରା ଉପରକେ ଯାଇଥିଲୁ ଆର୍ ତାପରେ ସବୁ ଦେଖିକରି ବି ଆସିଲୁ। ବହୁତ ଭଲ ଲାଗୁଛେ। ଆର୍ ଟିକେ କିଛି ସିକ୍ୟୁରିଟି ଟିକେ ସୁବିଧା ହେବା ହେ ଗେଟ୍ ପାଖେ।
ହେବାର କଥା ଆଉ।
ଭଉଣୀ, ତମର ନା?
ପ୍ରଜ୍ଞା ପରିମିତା ଦାସ।
ତମେ ତୁକଲାରୁ ଆଇଛ?
ହଁ।
ତ ଏଇ ଜାଗାକେ ଯେନ୍ ବୁଲବା ଲାଗି ଆଇଛ, ତମର ହିସାବରେ ଏନେ ଆଉ କାଣା କାଣା ଟିକେ ଦରକାର, ମାନେ କାଣା ସୁବିଧା ହେବାର କଥା?
ଫାର୍ଷ୍ଟ ଟାଇମ୍ ତ ଆସିଥିଲୁ ଆମେ, ଆକ୍ଚୁଆଲି କିଛି କଲର୍ ଫଲର୍ ନାଇଁ ଥାଇ ଆଉ ବହୁତ ବୋଲେ ଗ୍ରୀନ୍ ବୋଲେ ଯେନ୍ ଗଛ ଫଛ ବି କିଛି ନାଇଁ ଲାଗିଥାଇ। ଆଉ ଏଥର ବହୁତ ଭଲ ଲାଗୁଛି ଆସିକରି। ଇନର୍ ପରିବେଶ ବି ବହୁତ ଭଲ ଅଛି, ବଟ୍ ଖାଲି ଗୋଟେ ଯେ ସିକ୍ୟୁରିଟି ଫ୍ୟାସିଲିଟିଜ୍ ରହିବାର କଥା। ଆଉ ବିଶେଷ କିଛି ଦରକାର ନାହିଁ, ବହୁତ ସବୁ ଠିକ୍ ଅଛି। ଏବେ ଭଲ ଜାଗାରେ ବି ହେଇଛି।
କେନ୍ତା ଲାଗୁଛି ଆସିକିନା?
ଭଲ ଲାଗୁଛି।
ଆମର ସାଙ୍ଗେ ଅଛନ୍ ଜଣେ ଭାଇ, ଆସୁନ ଆମେ ତାଙ୍କ ସାଙ୍ଗେ କଥା ହେମା। ଭାଇ, ତୁମର ନା?
ମୋର୍ ନାଁ ଗଗନ ଆଉ ମୁଁ ଖଇରିଆରେ ରହୁଛି।
ଖରିଆର ରହିଛ।
ଆଜ୍ଞା।
ତ ଇନକେ ଯେନ୍ ଆଇଛ, ତମେ କାଁଥି ଲାଗି ଆଇଛ?
ଇନକେ ଆସିଛୁ ଆମର୍ ଫ୍ୟାମିଲି ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ କରବାର୍ ଲାଗି ଆରୁ ବୁଲବାର୍ ଲାଗି।
ତ ଇନକେ ଆସିକିନା ତମକେ କେନ୍ତା ଲାଗୁଛି?
ବହୁତ ବଢ଼ିଆ ଲାଗୁଛି ଇନ। ପହେଲା ତ ହେତେ ବି ବଢ଼ିଆ କିନା କିଛି ନାଇଁ ଥାଇ। ତାପରେ ଏବେ ଧୀରେ ଧୀରେ କିନା CM sir ଆସିଲା ଦିନ ଠାନୁ ବହୁତ ବଢ଼ିଆ କିନା ଇନ ନିକା ଫ୍ୟାମିଲି ସାଙ୍ଗେ ବୁଲବାର୍ ଲାଗି ଗାର୍ଡେନଟେ ଅଛି। ତାପରେ ମସ୍ତ ଭିଉ ଲାଗି ଇନ କଲଚର ଟିକେ ବହୁତ ଭଲ ଅଛି।
ଯେ ତାପରେ ଫ୍ୟାମିଲି ବାଲେ ବି କହୁଥିଲେ ବହୁତ ଦିନ ପରେ ତିଖାଲି ଡ୍ୟାମ୍ ଯିମା ଯିମା କହିକିନା। ତାପରେ ତାଙ୍କେ ଘର ଟାଇମ୍ ଟିକେ ନାଇଁ ମିଲୁଥିଏ ଯେ ଆଜି ଟିକେ ଫ୍ୟାମିଲିକେ ଟାଇମ୍ ମିଳିଲା କେ ଫ୍ୟାମିଲି ସାଙ୍ଗେ ଟିକେ ବୁଲବା ଲାଗି ଆଇଛି।
ତ ଆପଣମାନେ ଦେଖୁଥିଲେ ଆମର ଖରିଆର ପାଖେ ଥିବା ତିଖାଲି ଡ୍ୟାମ୍। ତ ଭବାନୀପାଟଣାରୁ ଯେତେବେଳେ ଆପଣ ଖରିଆର ଆସିବେ, ଖରିଆରରୁ ଆଉ ଆଗକେ 15 କିଲୋମିଟର ଆସିଲେ ପଡ଼ବା ତିଖାଲି ଡ୍ୟାମ୍। ଆଉ ନିହାତି ଏଇଟା ଗୋଟେ ବହୁତ ସୁନ୍ଦର ଜାଗାରେ ଅଛି। ଯେ ଡ୍ୟାମ୍ଟା ତିଆରି ହେଇଛେ, ସେ ଡ୍ୟାମ୍ ତ ନିହାତି ଭାବରେ ଚାଷୀମାନଙ୍କ ଲାଗି ଗୋଟେ ବହୁତ ମାନେ ଆଶୀର୍ବାଦ ଭଳିଆ ହେଇଛେ। କିନ୍ତୁ ଏଇ ଯେନ୍ ଡ୍ୟାମ୍ର ଯେନ୍ ପାର୍କ ବନା ହେଇଛେ, ଏଇଟା ଗୋଟେ ବହୁତ ସୁନ୍ଦର ଜାଗାରେ ହେଇଛେ, ବହୁତ ଲୋକ ଇନକେ ବୁଲବା ଲାଗି ଆସୁଛନ୍। ତ ଆମେ ବି ଅନୁରୋଧ କରୁଛୁ, ଯେମାନେ ଖରିଆର କି ନୂଆପଡ଼ା ଆସୁଛନ୍, ସେମାନେ ନିହାତି ଥରେ ଆସିକିନା ଏଇ ତିଖାଲି ଡ୍ୟାମ୍ ବୁଲିକିନା ଯାଅନ୍। ଓଇ ଜାଗାଟା କେନ୍ତା ଜାଗାରେ ଅଛି, କାଣା କାଣା ଅଛି ଏଇ ଜାଗାରେ ନିଶ୍ଚୟ ଦେଖିକିନା ଯାଅନ୍। ତ ଆଜି ଲାଗି ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଏ ଭିଡ଼ିଓ ଯଦି ଆପଣ ଫେସବୁକରେ ଦେଖୁଛନ୍, ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଆଉ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍, ଆମର ଚ୍ୟାନେଲ ପହରାକେ ସବସ୍କ୍ରାଇବ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।